ହ୍ୟାଲୋ, ହଁ, କିରଣ ଭାଇନା କହୁଛି ରେ, କିରଣ ଭାଇନା କହୁଛି। କିଏ? ଓ, ଆପଣ କହୁଛି ରେ। ବୋଇଲେ ମୁଁ ଏବେ ଏକା ତମକୁ ଫୋନ କରିଲି ଭାବୁଥିଲି ରେ। କିସ କହିଲୁ? କିସ କହିଲୁ? ବୋଇଲେ ତମର ପୁଅ ପାଇଁ ମାଇ ପିଲାଟି ଦରକାର। ବୋଇଲେ ତମର ପୁଅ ପାଇଁ ଗୋଟେ ସୁନ୍ଦରିଆ ମାଇକିନାଟି ଦେଖିଛି ରେ।
Cuatro, cuatro, cuatro.
କିସ ବୋଇଲୁ? ଝିଅଟା ଦେଖିବା କେମିତି? ହଁ, ପୁଅକୁ ଦରକାର ନାହିଁ, ବାପା ବେଶୀ। ହଁ।
Uno, uno.
Hello, ବୋଇଲେ ମାଇ ପିଲାଟା ଦେଖିବାକୁ ପୁରା ଗୋଟେ ଚାଉଳରେ ଗୋଡ଼ରେ। ହେ, କେମିତି ଗୁଣ କିସ କହିବି ବାପାର ଆଉ। ବୋଇଲେ ଝିଅଟା ରୂପବତୀ, ଗୁଣବତୀ, ଲାବଣ୍ୟବତୀ, ଗର୍ଭବତୀ। ଓ ବଇସି ବାଜିଯିବ, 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 ଓ ବେପାର ବୁଡ଼ିବ।
କିରଣ ଭାଇନା।
ହୟ, ତମେ କିଏ ହୋ? କିଏ?
ନମସ୍କାର।
ନମସ୍କାର। କିଏ ହୋ ତମେ? କିଏ?
କିରଣ ଭାଇନା, ତମେ ସିନା ମତେ ଚିହ୍ନି ପାରିଲନି, କିନ୍ତୁ ମୁଁ ତମକୁ ଠିକ ଜାଣିଛି।
ହେ? ବୋଇଲେ ଆଣ୍ଟ କଥାଟା କହୁଛି। ବୋଇଲେ କିରଣ ଭାଇନାକୁ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ବୋଇଲେ ବସ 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 ବସ, ବୁଢ଼ା ଲୋକ, ବସ ବସ। ବୋଇଲେ ତମକୁ କିସ ଦରକାର? ଝିଅ ଦରକାର କି? ଝିଅ ଦରକାର?
ଓହୋ କିରଣ ଭାଇନା, ତମେ ଏ ଗାଁଟା ଯା ପାଇଁ ପୁଅ ପିଲା ଝିଅ ପିଲା ଦେଖୁଛ।
ହଁ। ବାସ୍, ଏଇଟା ମୋ କାମ। ହେଲେ ତମ କିସ ଦରକାର କହୁନ?
ମତେ? ଆରେ ମୋ ଝିଅ ନୁହଁ, ବେଙ୍ଗୁଲି, ମୋ ଝିଅ ବେଙ୍ଗୁଲି ପାଇଁ ଗୋଟେ ଭଲ ପୁଅଟେ ଦେଖି ଦେଉନ।
ଏଇଟା ଗୋଟେ କଥା କି? ସବୁ ଲେଖା ଛିଡ଼େଇ ଦେବା ଏ, ବୁଝିଲ? ସବୁ ଲେଖା ଛିଡ଼େଇ ଦେବା। ବୋଇଲେ ତମର ବେଙ୍ଗୁଲି ପାଇଁ ସିଦ୍ଧାନ୍ତ ନା ଅନୁଭବ ନା ସଲମାନ ଖାନ ଦରକାର କୁହେ?
ଓହୋ ଭାଇନା, ମୋର ସେଗୁଡ଼ା ଦରକାର ନାହିଁ ହୋ।
ହଁ। ହଁ।
ପୁଅଟେ ଭଲ ହେଇଥିବା ଦରକାର ଆଉ ମାଲଦାରିଆ ହେଇଥିବା ଦରକାର।
ଏଇଟା ଗୋଟେ କଥା କି? ସବୁ ରାଇଡ କରିଦବା। ବୋଇଲେ ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରକୁ ବିବାହ କରୁଛି କିଏ?
କିଏ କିଏ?
ଜାଣିନ?
ନାଇଁ।
ଜାଣିନ?
ନାଇଁ।
ବୋଇଲେ ଜାଣିନ ହେଲେ ପଚାରେ।
କିଏ କିଏ?
କିରଣ ଭାଇନା।
କିଏ ତମେ?
ବୋଇଲେ ଆଉ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ କିଏ ବାହା କରୁଛି?
କିଏ?
ଜାଣିନ?
ନା।
ଜାଣିନ? ଜାଣିନ ବୋଲେ ପଚାର।
ହେ, କୁହନ।
ଏଇ।
ଆଚ୍ଛା କିରଣ ଭାଇନା, ସିଦ୍ଧାନ୍ତର ତ ଚାଲୁଛି,
ହଁ।
Uno.
କିନ୍ତୁ ଅନୁଭବର ତ ଡିଭୋର୍ସ ହେଇଗଲା ଯେ।
ବୋଇଲେ ସେ ଡିଭୋର୍ସଟା କରିଛି କିଏ?
ହଁ। କିଏ କିଏ? ତମେ?
ଆଉ ବୋଇଲେ ଗୋଟେ ରୁମରେ ବସିକି ଖୁମ୍ପା ଖୁମ୍ପି ହେଲେ କିସ କରେ? ପୁରା ଲେଖା ଛିଡ଼େଇ ଦେଲି।
ବୋଇଲେ ତମେ ଡିଭୋର୍ସ ବି କରୁଛ କିଏ?
ବୋଇଲେ ସବୁ ସମସ୍ୟାର ଗୋଟେ ସମାଧାନ ବୋଇଲେ କିରଣ ଭାଇନା।
ଓ।
ବୋଇଲେ ଦରକାର ପଡ଼ିଲେ ଆଉ ଦରକାର ପଡ଼ିଲେ ବାହାଘର। ବୋଇଲେ ଏବେ ଅନୁଭବ।
ଗୋଟେ ମାଇକିନାଟି ଖୋଜା ଚାଲିଛି।
ଆଚ୍ଛା।
ଲଣ୍ଡନ ଯାଇଥିଲା, ଦେଖିଛି ଦେଖିଛି, ତାକୁ ହାତକୁ ଦିଆ ତୁ ସନ୍ଧ୍ୟା ଦେଲେ ସବୁ ଲେଖା ଛିଡ଼ିଯିବ ହେ, ବୁଝିଲ?
କିରଣ ଭାଇନା, ତମକୁ ଦେଖି ଲାଗୁଛି ତମେ ପବନ ଛାଡୁନ ତ?
ହଁ। ମୋ ପବନ ଯାଉଛି କି? ମୋ ପବନ ଚାଲିଲା ଲାଗୁଛି, ମୋ ପବନ ଚାଲିଲା ଲାଗୁଛି। ଏଇ ସମସ୍ୟାରୁ ପଚାରୁନ, ତାଙ୍କର ବାହାରେ କିଏ କରୁଛେ? କିଏ କରୁଛେ? କିଏ କରୁଛେ? କିରଣ ଭାଇନା ବୋଇଲେ ଏ କ୍ଷୀର ଭାଇ କିଏ ଦେଖିছে? କିଏ ଦେଖିছে? କିଏ ଦେଖିଛି? ପଚାରେ ବୋଇଲେ ରେକର୍ଡ ପବ୍ଲିକ କହିବ ହେ, ବୁଝିଲ? ଆଉ ଏ ରାଜା ଭାଇ ପାଇଁ ଖୋଜା ଚାଲିଛି ହେ, ବୋଇଲେ ଲେଖା ଛିଡ଼େଇ ଦେବା। ମୁଁ ସମସ୍ତଙ୍କର ହାତକୁ ଦି ହାତ କଲା ଇଏ କହୁଛି ପବନ ଯାଉଛି, ମୋ ପବନ ଚାଲିଲା ଲାଗୁଛି କି? ମୋ ପବନ ଯାଉଛି, ମୋ ପବନ ଯାଉଛି। ଆଉ କୁଆଡ଼େ ଆଇଲ ଲୋକ?
ଓହୋ ଭାଇନା, ରାଗନି ରାଗନି, ବସ ବସ ବସ। ବସୁନ, କଣ ରାଗି ଯାଉଛ? ଏମିତି ହେଲେ କଣ ହେବ?
ହଉ ବୋଇଲେ ତମ ଝିଅର ଜାତ ଗୁଡ଼ା କୋଉ ଫୋନରେ ହେଲେ ପଠେଇଦବ ଏ, ବୁଝିଲ? ହାଁ, ତମର ଝିଅ ବେଙ୍ଗୁଲି ପାଇଁ ଓଡ଼ିଶାର ନମ୍ବର 1 ମ୍ୟୁଜିକ୍ ଡିରେକ୍ଟର ତାକୁ ପୁରା ସାଇଡ୍ ରାଇଟ୍ କରୁଛି। ବୋଇଲେ ସେ ଗୀତ ଗାଇଲେ ସବୁ ଲୋକ ପଛରେ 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 ଗୁଡଉଛନ୍ତି, ବୁଝିଲ? ହଡ଼ି, ତମେ ତାଙ୍କୁ ପଠେଇ ଦିଅ, ମୁଁ ତ ସବୁ ରାଇଟ୍ କରିଦିଏ, ହେଲା?
ଓହୋ କିରଣ ଭାଇନା, ଏତେ ସବୁ ଦରକାର ହେବ ନା, ଜମାରୁ ଚିନ୍ତା କରିବନି।
ହଁ। ବାସ୍, ସେଇଥିପାଇଁ ପରା କିରଣ ଭାଇନା, ତମେ କିଛି ଟେନସନ୍ ନେବାର ନାହିଁ, ସବୁ ଲେଖା ରାଇଟ୍ କରିଦେବା, ବୁଝିଲ? ହେଁ।
ହଉ କିରଣ ଭାଇନା, ମୋ ଝିଅ ବେଙ୍ଗୁଲି ତମକୁ ଛାଡ଼ିଦେଲି, ହେଲା?
ହଁ। ମତେ ଛାଡ଼ିଲ?
ହଁ। ଆଉ ଯେତେ ସବୁ ଜିନିଷ ପତ୍ର ଦରକାର ହେବ, ମୁଁ ସବୁ ମୋବାଇଲରେ ପଠେଇଦେବି।
ବୋଇଲେ ମୋର ହଡ଼ି ମୋ ଲେଖାଟା ଟିକେ ଦେଖିବ ନା?
ସେଗୁଡ଼ା କାଇଁ ଚିନ୍ତା କରୁଛ?
ହଉ, ତମ ଲେଖା ବୁଝି ତମ ବେଙ୍ଗୁଲିକୁ ପଠେଇଦବ।
ହଉ। ଠିକ ଅଛି, ହଉ ଆସିଲି।
ସବୁ ରାଇଟ୍ କରିଦେ। ହଁ।